ଦଶପଲ୍ଲା ବ୍ଲକ ଅନ୍ତର୍ଗତ ମଧ୍ୟଖଣ୍ଡ ଗ୍ରାମରେ ଅବସ୍ଥିତ ପ୍ରଭୁ ଶ୍ରୀ ଶ୍ରୀ ବିରୂପାକ୍ଷେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆଜି ମା ପାର୍ବତୀଙ୍କ ମନ୍ଦିର ପ୍ରତିଷ୍ଠା ହୋଇଛି। ମନ୍ଦିର ପ୍ରାଙ୍ଗଣରେ ମା ପାର୍ବତୀଙ୍କ ମନ୍ଦିର ନଥିଲା। ତେବେ ଆଜି ଏହି ଶୁଭ ଦିବସରେ ମାଙ୍କର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ହୋଇଯାଇଛି। ହୋମ ଯଜ୍ଞ ପଣ୍ଡିତ ରବୀନ୍ଦ୍ର କୁମାର ମିଶ୍ର ଓ କୈଳାସ ଦାସଙ୍କ ସହ ନଦିଆ କୀର୍ତ୍ତନ, ପୁରୁଷ ଓ ମା ମାତୃମଣ୍ଡଳୀର ଆସର ମଧ୍ୟ ଅନୁଷ୍ଠିତ ହୋଇଅଛି। ବହୁ ବିଶିଷ୍ଟ ଜନସାଧାରଣଙ୍କ ସମାଗମ ହୋଇଛି। ଶାସନ ସାହିର ସାହିବୃନ୍ଦ ଓ ଗ୍ରାମର ଭକ୍ତ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ସବୁ କାର୍ଯ୍ୟ ଚାଲୁ ରହିଛି। ହୋମ ପୂଜାରେ ଡକ୍ଟର ଯୋଗେଶ୍ୱର ଦାସ ଓ କନକଲତା ଦାସଙ୍କ ସହ ଭିକାରୀ ଚରଣ ସାହୁ ଓ ତାଙ୍କ ସହଧର୍ମିଣୀଙ୍କୁ ବସିଥିବାର ଦେଖିବାକୁ ମିଳିଥିଲା। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।